କିସ୍ ଛାତ୍ରଛାତ୍ରୀଙ୍କୁ ସପ୍ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଝାଡ଼ଖଣ୍ଡ ଏବଂ ରାଇରଙ୍ଗପୁର ଛାତ୍ରଛାତ୍ରୀଙ୍କୁ ବିସ୍କୁଟ, ଚୁଡ଼ା, ବହି, ପୋଷାକ, ସାବୁନ ବଣ୍ଟନ କରାଯାଇଛି। ରାଇରଙ୍ଗପୁର ଲିଟିଲ୍ ଫ୍ଲାୱାର୍ସ ସ୍କୁଲରେ କିସ୍ର ସଂଯୋଜକମାନେ ଏକ କ୍ୟାମ୍ପ କରି ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ଆସିଥିବା ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ଛାତ୍ରଛାତ୍ରୀଙ୍କ ସମେତ ସୀମାନ୍ତ ରାଜ୍ୟ ଝାଡ଼ଖଣ୍ଡର ଛାତ୍ରଛାତ୍ରୀଙ୍କୁ ମଧ୍ୟ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ଦିଆଯାଇଛି। ଲକଡାଉନ ସମୟରେ ଛାତ୍ରଛାତ୍ରୀ ନିଜ ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀ କିଭଳି ଘରେ ରହି ଭଲରେ ପାଠ ପଢ଼ିପାରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କର ଏ ପ୍ରୟାସ ଜାରି ରହିଛି। ଏଥିପାଇଁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ମୁଁ ଭୁବନେଶ୍ୱରରେ ପଢ଼ୁଛି। ମୁଁ ଏବେ ପାଠ ପଢ଼ିବା ପାଇଁ ଖାଇବା ପାଇଁ ଏଠି ଦିଆଯାଉଛି। ସେଥିପାଇଁ ମୁଁ ଭଲ ପାଠ ପଢ଼ିବା ପାଇଁ ସାମନ୍ତ ସାର୍ ଖାତା, ପେନ୍, ଖାଇବା ଚୁଡ଼ା ସବୁ ଦିଆଯାଉଛି। ସେଥିପାଇଁ ଏଠି ଆମକୁ ଡକାଯାଇଛି। ଝାଡ଼ଖଣ୍ଡ ପିଲାମାନଙ୍କୁ ସମସ୍ତଙ୍କୁ ଓଡ଼ିଶାରୁ ବି ମିଳିଯାଉଛି ବୋଲି ସାମନ୍ତ ସାର୍ ଡକାଯାଇ ପିଲାମାନଙ୍କୁ ଡକାଯାଇଛନ୍ତି। ସାମନ୍ତ ସାର୍ଙ୍କୁ ଧନ୍ୟବାଦ।
ଏଇଥର ହେଉଛି ଆମର ସପ୍ତମ ଥର ଦିଆଯାଉଛି। ମାସକୁ ମାସ ଛୁଆମାନଙ୍କୁ ଏ ଖାଦ୍ୟ ପୁସ୍ତକ ଦେଇଥିବାରୁ ମୁଁ ସାମନ୍ତ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କରୋନାକୁ ମୁକାବିଲା କରୁଥିବା ସମୟରେ ମଧ୍ୟ ସାମନ୍ତ ସାର୍ ଆମ ପାଇଁ ଅନଲାଇନରେ ପାଠ ପଢ଼ାଇବା ପାଇଁ ସୁଯୋଗ ଦେଉଛନ୍ତି। ତା ସହିତ ମଧ୍ୟ ଆମ ପାଇଁ ଖାତା ପେନ୍ ପଠାଉଛନ୍ତି। ତେଣୁ ମୁଁ ସାମନ୍ତ ସାର୍ଙ୍କୁ ଅଧିକ ଅଧିକ ଧନ୍ୟବାଦ ଜଣାଉଛି।
କୋଭିଡ଼-19 ହେଉଛି, ହେଲେ ବି ଆମକୁ ଏ ଲକଡାଉନରେ ଖାଇବା ପିଇବା ଦିଆହେଉଥିବାରୁ ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
जितने भी किस इंस्टीट्यूट में बच्चे लोग पढ़ रहे हैं हमारे झारखंड के, उन सभी बच्चों को हम लोग यहाँ पे उनका जो भी खाद्य सामग्री है वो यहाँ पर दे रहे हैं, ताकि वो लोग जो है किसी तरह का उनको कमी महसूस ना हो और उनका जो भी पढ़ाई में ध्यान है वो वहाँ पे लगे रहे और जो भी उनका ज़रूरत का चीज़ें हैं उनको मिले। और हमें यहाँ आज यहाँ इसमें शामिल होकर बहुत अच्छा लग रहा है कि हम लोग इस तरह का एक सेवा दे पा रहे हैं और आने वाले दिनों में भी इसी तरह का लोगों को मिलते रहेगा, इसका हम आशा करते हैं। तो इसके लिए पूरे किस इंस्टीट्यूट को बहुत बहुत धन्यवाद।
ରାୟଙ୍କର ଉଦ୍ୟମରେ କିସ୍ ତରଫରୁ ସମସ୍ତ ମେଧାବୀ ଛାତ୍ରମାନଙ୍କୁ ଯେଉଁ ପାଠ ଉପକରଣ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।